Hi friends, good morning, ଜୟ ଜଗନ୍ନାଥ। ତ ଏଇ ଚିଙ୍କି।
ଆଜି ହେଲା ଗୋଟେ ସ୍ପେଶାଲ ଦିନ।
ଆଜି ହେଉଛି ବୁଧବାର। ତ ବୁଧବାରରେ ଟିକେ ଆଇଁଷ ଫାଇଁଷ ହେବ। ସକାଳୁ ଜଣେ ମାଛ କିଏ ଆଣି ଚୁନା ମାଛ ଦେଇ ଯାଇଛନ୍ତି, କିନ୍ତୁ ଆମର ଚୁନା ମାଛ ଖାଇବାର ନାହିଁ। ସେଥିପାଇଁ ଆମେ ଯିବୁ 1 କେଜି ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣିବୁ, ଚିକେନ୍ କରିକି ପୁରା ଖିଆ ହେବ।
ପେପେନା କହୁଥିଲା, ନା ମୁଁ ଚୁନା ମାଛ ଖାଇଦେବି, ମୋର ଚିକେନ ଦରକାର ନାହିଁ। ଯେମିତି ମୁଁ କହିଲି, ଆଉ ତୁ ନ ଖା, ଆମେ ଅଧ କିଲି ଆଣିବୁ, ଫାନ୍ସିନାର ମୋର ଖାଇଦେବୁ। ତ ସେ କହିଲେ, ହଁ ହଁ, ମୁଁ ଖାଇବି, ମୁଁ ଖାଇବି।
ନା, ମୁଁ ପୁଣି ମନେ ପଡ଼ିଲା କି ଚୁନା ମାଛ ଖାଇଲେ ଗ୍ୟାଷ୍ଟ୍ରିକ୍ ପୁରା ଗ୍ୟାସ୍ଟା ବାହାରିଯିବ, ସେଥିପାଇଁ ଚୁନା ମାଛ ଖାଇବା ଦରକାର ନାହିଁ। ସେଥିପାଇଁ ଆମେ ଚିକେନ୍ ଟିକେ ଖାଇଦେବା ଆଉ।
ବଡ଼େ ତେଜରେ।
ତ ଏବେ ଖାଇବା ହେଉଛି, ଖାଇ ଦେଇକି ରୁଟି ଆଉ ଭଜା ହେଉଛି, ଖାଇ ଦେଇକି ଆମେ ବାହାରିବୁ ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣି ସାରିଲା ପରେ ଚିକେନ୍ ତିଆରି ହେବ। ଗୋଟେ କୋଇଲା ଆଣିକି ଆମେ ରଖିଛୁ, ସେ କୋଇଲା ଏଇନା ଲାଗୁନି। ଟିକେ ସଜେଷ୍ଟ କର, କୋଇଲା କେମିତି ଲାଗିବ, ଆମେ ଲଗେଇ ପାରୁନୁ। ତ ଫ୍ରେଣ୍ଡସ୍, ଚିକେନ୍ ବି ଆଣିକି ଦେଇଦେଲି। ଚିକେନ୍ ଅଲରେଡ଼ି କଷା ହେଲାଣି। ଆଉ ମୁଁ ଟିକେ ତା ଭିତରେ ଗାଧେଇ ପଡ଼ିଲି। ଆରାମସେ ମସ୍ତ କରିକି ଏବେ ଟିକେ ଖାଇଦେବା। ଖାଇଦେଇକି ଖାଦାନକୁ ଯିବାର ଅଛି, ଖାଦାନ ଯିବା। ଚାଲନ୍ତୁ ଖାଇବା ଆଗେ, ଦେଖିବା କେମିତି ହେଇଛି ଖାଇବା।
ଚିକେନ, କାକୁଡ଼ି ସାଲାଡ଼।
କହନା। ତ ଫ୍ରେଣ୍ଡସ୍, ଖାଇ ପିଇକି ଆରାମସେ ଆସିଗଲି ଖାଦାନକୁ। ଆଉ ଏବେ ଖାଦାନରେ ଆରାମସେ କାମ ଚାଲିବ। ଟିକେ କାମ ଖାଲି ଦେଖିଦେବାର ଅଛି, କ'ଣ କ'ଣ ହେଲା କ'ଣ ନାହିଁ। ତାପରେ ଏଠୁ ସଞ୍ଜ ବେଳକୁ ବାହାରିବା। ଏବେ ତ ବର୍ଷା ବି ଧୀରେ ଧୀରେ ଠୋପେ ଠୋପେ ପକେଇଲାଣି। ଦେଖନ୍ତୁ, ବର୍ଷା ତ ଏବେ ଧୀରେ ଧୀରେ ପକଉଛି ଟିକେ ଟିକେ। କ'ଣ କରିବା, କିନ୍ତୁ ଯିବାକୁ ତ ପଡ଼ିବ ସେଠିକି। ଗାଡ଼ି ବି ଆମର ଏଇଠି ପାର୍କ ହେଇଯାଇଛି ଆଜି। ବଢ଼ିଆ ଚଢ଼ି ଉଡ଼ି ଉଡ଼ି ଯାଉଛି। ବର୍ଷାଟା ପୁରା ବାହାରିକି ଅଛି, ସେଇଟା ପ୍ରୋବ୍ଲେମ୍ କରୁଛି। ଆଉ ଟିକେ ଅପେକ୍ଷା କରିବି, ଯଦି ବର୍ଷା ନ ଛାଡ଼ିବ ବାଧ୍ୟ ହେଇକି ଓଦା ହେଇକି ବି ଯିବାକୁ ପଡ଼ିପାରେ। ତ ଟିକେ ଅପେକ୍ଷା କରିବି, ଯଦି ବର୍ଷା ନ ଛାଡ଼ିଲା ତାହେଲେ ଗାଡ଼ି ନେଇକି ସେ କାଦୁଅରେ ପଶିକି ଯିବାକୁ ପଡ଼ିବ। ଆଉ ବର୍ଷା ତ ଛାଡ଼ିବ କ'ଣ, ଜୋର ଜୋର ପକେଇଲାଣି। ଦେଖନ୍ତୁ, କାଚ ଦେଖିଲେ ଜାଣିପାରୁଥିବେ। ହଁ, ଜୋର ଜୋର ପକେଇଲାଣି। ଆଉ ଗୋଟେ ଆମ ମେସିନ୍ ବର୍ଷା ଦେଖିକି ଧୀରେ ଧୀରେ ପଳେଇ ଆସୁ। ଆଉ ଏଇଠି ଧୀରେ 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 ହାତୀ ଆସିଲା ଭଳିଆ ଆଉଛି। ବର୍ଷା ବି ପକେଇକି ପୁରା ଗ୍ଲାସ୍ ଡୋର୍ କଭର୍ ପୁରା ଓଦା ହେଇଯାଉଛି। ଗ୍ଲାସ୍ ବନ୍ଦ କରିଦେବା, କିନ୍ତୁ ଆ ଭିତରେ ଗରମ ପ୍ରବଳ ହେବ। ଗରମଟେ କଥା ନାହିଁ, କାହିଁକିନା ମୁଁ 4.5 ଘଣ୍ଟା ଗାଡ଼ି ଭିତରେ ରହିଯାଇଥିଲି। କିନ୍ତୁ ହଁ, ତା ଭିତରେ ମୁଁ କିଛି ସମୟ ବୁଲିଥିଲି। ଆଉ ଏଇଟା ବ୍ୟାଗ୍ ଆଣିଛି ପ୍ୟାଣ୍ଟ ସାର୍ଟ ପାଇଁ, ଆଇରନ୍ କରିବାକୁ ଦିଆହେବ। ଆଉ କ'ଣ କହୁଥିଲି, ହଁ, ସେଦିନ ରହିଯାଇଥିଲି। ରହିଯିବାର କାରଣ ହେଉଛି ଏଇଟା କି ସେଦିନ କ'ଣ ହେଇଥିଲା ନା, ମୁଁ କିଛି ଜାଗା ବୁଲିଥିଲି ଯେଉଁଥିପାଇଁ କି ଟିକେ ଏସି ଚାଲିଥିଲା। କିନ୍ତୁ ଆଜି ଆଉ ବୁଲାବୁଲି ନାହିଁ। ଧନମଣି ଯାହା କରିବ ଗାଡ଼ି ଭିତରେ ହିଁ କରିବ। ରହିଯିବା ବର୍ଷା ଛାଡ଼ିବା ଯାକେ ଆଉ ଅପେକ୍ଷା କରିବା। ଆଉ ଏବେ ଗୋଟେ ଧମାକା ହେବାକୁ ଯାଉଛି, ଚାଲନ୍ତୁ ଧମାକା କରିବା। ତୋର କି ଆନିଭର୍ସରୀ?
ଭିଡ଼ିଓ କରୁଥିଲି।
ତୋର ଆନିଭର୍ସରୀ କି? ଆଚ୍ଛା, ଆଗରୁ ତୟାର ହଉଛୁ।
ଭୟ।
ବାପାଙ୍କ ମୁହଁରେ ହସ। କେକ୍ କାଟିବାକୁ ବହୁତ ଲାଜ ଲାଗୁଛି।
ବରଣୀ ହେଇକି ଆସିବୁ କି?
ନା, ଏକାଥରେ ଆସିବ, ବାଣ ଫୁଟିବ, କେକ୍ କଟା ହବ ଆଉ। ସେଇଭଳିଆ ଆଉ, ସେଇଭଳିଆ ଆଉ।
ତମେ କଣ ଖାଇକି?
ଏତିକି ବେଳେ ତ କାଶ ଆସିବାର ଥିଲା।
ଏଇଟା ମାର କେମିତି?
ବାବା, ବାପା ଧରୁନା।
ଏଟା କାଟିଦିଅ, ଏଟା କାଟିଦିଅ।
ହଁ।
ଏଟା କାଟେ, ଏଟା କାଟେ।
ହଁ, ସେଟା କାଟିଦେ।
ତୁ ଏତିକ ଅଳିଆ କଥା କାଲି ସବୁ ସଫା କରିବୁ।
ଚିଙ୍କି ତାର ଲାଗିଛି, ସବୁ ଯାକ ମମି ଦେହରେ ସାରିଦେଲା।
ନେ ନେ।
ଖାଇଦେ ବାପା ଟିକେ। ହଁ, ନା, ଡାଇବେଟିସ୍ ହବନି। ହଁ, ଖାଇଦିଅ।
ତମେ କଣ କହିଦିଅ, ଦଉନୁ ବାପା ଖଣ୍ଡେ।
ରବେ, ମୋର ପା ଚୁଟି ଝଡୁଛି, ଜାଣିପାରୁନୁ?
ଏଇଟା ବାହାରି କରିଦେଲି। ମୁଁ ମୋଡ଼ିଲି, କୁଆଡ଼େ କିଛି ହେଲାନି। ଫ୍ରିଜରେ ରଖିଦିଅ।
ଆଉ ଅରିକି ତ ଦିଦି ଖାଇଦଉନୁ, ଖାଇନି କିଛି ବୋଧେ ସିଏ।
ନା, ଇଏ କର, ଖାଇଦେଇ ଯାଇଛି ମାନେ ପୁରା କମ।
ଆରେ, ଅରିକିତ ବାବୁ ଅଛନ୍ତି, ସଫା କରିଦେବେ, କିଛି ଅସୁବିଧା ହବନି।
ଜିନିଷ ଭଲ ମୋ ଜିନିଷଟା।
ରହୁନା, ଏମିତି କଣ କରୁଛୁ, ଘାଣ୍ଟୁଛୁ?
ବାଦଲ କେକ୍ ଖାଇବାରେ ବ୍ୟସ୍ତ।
ଫାନ୍ସି ଦେ।
ହଁ, କେକ୍ କେମିତି ଲାଗିଲା? କେକ୍ କେମିତି ଲାଗିଲା? କେକ୍? ତ ଫ୍ରେଣ୍ଡସ୍, ଫାଇନାଲି କେକ୍ ଫେକ୍ ସବୁ କଟା ସରିଗଲା। ମୁଁ ଏବେ ଚାଲି ଆସିଲି ଏଡ଼ିଟିଂ ପାଇଁ। ଏଡ଼ିଟିଂ କରିବି ଆଉ ଏଡ଼ିଟିଂ ପରେ ଶୋଇବି। ସେ ପର୍ଯ୍ୟନ୍ତ ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଟାଟା, ବାଏ ବାଏ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ। ତ ଫ୍ରେଣ୍ଡସ୍।